ବୃଦ୍ଧ ବୃଦ୍ଧା ଏବଂ ବିଧବା ମହିଳାମାନଙ୍କୁ ବର୍ଦ୍ଧିତ ଭତ୍ତା ଟଙ୍କା। ତେବେ ସୁଭଦ୍ରା ଯୋଜନା ଟଙ୍କା ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟ ପହଞ୍ଚି ସାରିଛି ଲୋକଙ୍କ ପାଖରେ। ଆଉ 9 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା, ଅର୍ଥାତ୍ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଲୋକଙ୍କ ପାଖକୁ ପହଞ୍ଚିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଏହାରି ମଧ୍ୟରେ କୁଆଡ଼େ ଗୋଳେଇ ଘାଣ୍ଟି ହୋଇଯାଉଛି ଭତ୍ତା ଟଙ୍କା ବୋଲି ଲୋକେ କହୁଛନ୍ତି। ସରକାର କହିଥିଲେ 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଟଙ୍କା ମିଳିବ, କିନ୍ତୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ? ଏନେଇ ସମସ୍ତଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାରି ମଧ୍ୟରେ ଦରଦାମ ମଧ୍ୟ ବୃଦ୍ଧି ପାଇଛି। ଅର୍ଥାତ୍ ବିଜେପି ସରକାର ଆସିବା ପରଠାରୁ ଦରଦାମ ଅନେକ ଜିନିଷର ବଢ଼ିଥିବା ଯୋଗୁଁ ଲୋକେ କହୁଛନ୍ତି ବିଜେପି ସରକାର ହିଁ ଏହି ସବୁର ମୂଳ କାରଣ, ତାଙ୍କରି ପାଇଁ ସବୁ ଜିନିଷର ଦରଦାମ ବୃଦ୍ଧି ପାଇଛି। ଏଇ ଦେଖୁନାହାନ୍ତି, ଆଳୁ ପିଆଜର ଦର ମଧ୍ୟ ବେଶ ଅଧିକ ରହିଛି, ଯାହାକି ସାଧାରଣ ଖାଉଟିଙ୍କୁ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ଆଉ ରାତାରାତି ମଧ୍ୟ ଖାଇବା ତେଲର ଦର 20 ଟଙ୍କା ବୃଦ୍ଧି ପାଇବା ପରେ ଲୋକମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଗରିବ ଲୋକଟିଏ କେତେ ଟଙ୍କା ରୋଜଗାର କରିବ ଆଉ କେତେ ଟଙ୍କା ଖାଇବ, ଏନେଇ ସେମାନେ ମଧ୍ୟ ଚିନ୍ତାରେ ରହିଥିବା ବେଳେ ଅନେକ ବୁଦ୍ଧିଜୀବୀ କହୁଛନ୍ତି, ସରକାର ଏମିତି କାହିଁକି କରୁଛନ୍ତି? ପ୍ରତ୍ୟେକଟି ଜିନିଷର ଦରଦାମକୁ ବୃଦ୍ଧି କରି ସେ କ'ଣ ବାଟ ମାରଣା ନ କରି ମଧ୍ୟ ଲୋକମାରଣା ନୀତି କରୁଛନ୍ତି କି? ତେବେ କୁହାଯାଉଛି, ଏପରି କରିବା ଦ୍ୱାରା ବିଜେପି ସରକାର ଲୋକମାନଙ୍କଠାରୁ ଆସ୍ଥା ଓ ବିଶ୍ୱାସକୁ ହରାଉଛି। ତଥାପି ଅନେକ କହୁଛନ୍ତି, ଯେହେତୁ ସୁଭଦ୍ରା ଯୋଜନା କଥା ବିଜେପି ସରକାର ଘୋଷଣା କରିଥିଲେ ଆଉ ତାହାକୁ ଲୋକମାନଙ୍କୁ ପ୍ରଦାନ କରିଛନ୍ତି, ତେଣୁକରି ନିହାତି ଭାବରେ ଏହାରି ମଧ୍ୟରେ ସେ ଭତ୍ତା ଟଙ୍କା ମଧ୍ୟ ପ୍ରକୃତ ହିତାଧିକାରୀଙ୍କୁ ଯୋଗାଇ ଦେବେ, ଅର୍ଥାତ୍ ବିଧବା ମହିଳା ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ। କିନ୍ତୁ ଏହାରି ମଧ୍ୟରେ ଗୋଟିଏ କଥା ଉଙ୍କି ମାରୁଛି ଯେ କେବଳ ଯେ ବୃଦ୍ଧ ବୃଦ୍ଧା ଓ ବିଧବା ମହିଳା କ'ଣ ଅସୁବିଧାରେ ଅଛନ୍ତି, ଅନ୍ୟ କ'ଣ କେହି ଅସୁବିଧାରେ ନାହାନ୍ତି? ସରକାରଙ୍କର ଏମିତି କରିବା ଉଚିତ, ଯେଉଁମାନେ କି ଯେକୌଣସି ବୟସ ବର୍ଗର ହୁଅନ୍ତୁ ନା କାହିଁକି, ଯେଉଁମାନେ ପ୍ରକୃତରେ ହିତାଧିକାରୀ, ଯେଉଁମାନେ ରୋଗାଗ୍ରସ୍ତ, ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଯେଉଁମାନେ ଖାଇବାକୁ ଦିଓଳି ଦୁଇ ମୁଠା ପାଇପାରୁନାହାନ୍ତି, ସେମାନଙ୍କୁ ନିହାତି ଭାବରେ ସରକାର ସାହାଯ୍ୟ ଯୋଗାଇ ଦେବା କଥା। କିନ୍ତୁ ବିଜେପି ସରକାର ତାହା କରୁନାହାନ୍ତି, ଆଉ ଏହା ହିଁ ରହିଛି ଲୋକମାନଙ୍କର ଦାବି। ତେବେ ଭତ୍ତା ଟଙ୍କା, ଅର୍ଥାତ୍ ବର୍ଦ୍ଧିତ ଭତ୍ତା ଟଙ୍କା ଶୀଘ୍ର ପ୍ରଦାନ କରିବା ସହିତ ଲୋକଙ୍କର ଏହି ଦାବିକୁ ମଧ୍ୟ ପୂରଣ କରିବା ଦ୍ୱାରା ଅନେକ ଲୋକ ଉପକୃତ ହେବେ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଆଉ ସରକାର ମଧ୍ୟ ଲୋକଙ୍କର ଏହି ଦାବିକୁ ମାନିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ ବୋଲି ଅନେକ ଲୋକ ମତବ୍ୟକ୍ତ କରିଛନ୍ତି। ତେବେ ଦେଖାଯାଉ ଲୋକଙ୍କ ଦାବି ସରକାର କେବେ ଶୁଣୁଛନ୍ତି। ଜୟ ଜଗନ୍ନାଥ।